ବି ଗୋଟେ କରି ପକଉ।
ଆମେ ବିଭିନ୍ନ ଔଷଧୀୟ ପତ୍ର ବିଷୟରେ, ସୃଷ୍ଟି ଆମକୁ କ'ଣ ଦେଉଛି ତାର ଉପକାରିତା ବିଷୟରେ ଆମେ ଜାଣିବା। ପତ୍ର ଆମର ବିଭିନ୍ନ ପ୍ରକାର ପତ୍ର ଅଛି। ସେ ପତ୍ର ଆମକୁ କେଉଁ କେଉଁ ପ୍ରକାର ଔଷଧ ଦିଏ, କେଉଁ ପତ୍ରରେ କ'ଣ କ'ଣ ଗୁଣ ଅଛି, ଆମେ ତାହା ଜାଣିବା। ହେଲା, ଏଇଟା ହଉଛି ଆମର ତୁଳସୀ ପତ୍ର। ତୁଳସୀ ପତ୍ର କି ପତ୍ର? ତୁଳସୀ ପତ୍ର। ଏହାକୁ ଖାଇଲେ ଆମର ଦେହରେ ଥଣ୍ଡା କାଶ ହେବ ନାହିଁ। ଏଇଟା ହଉଛି ଆମର ଲାଜକୁଲି ଲତା। ଦେଖୁଛ କି ନାହିଁ? ଏହାକୁ ଛୁଇଁ ଦେଲେ ଏ ପୁରା ଝାଉଁଲି ଯାଉଛି, ଯାଉଛି କି ନାହିଁ? ଏହି ପତ୍ରକୁ ଖାଇଲେ ଆମର ବହୁତ ଦିନର ଯଦି ଥଣ୍ଡା ଅଛି, ଗଳଗଣ୍ଡ ରୋଗ ଅଛି, ଏହି ପତ୍ର ଦ୍ୱାରା ଆମେ ନିରୋଗ ହୋଇପାରିବା। ଏଇଟା ହଉଛି ବେଲପତ୍ର। କି ପତ୍ର? ବେଲପତ୍ର। ଏଇଟା କି ପତ୍ର? ବେଲପତ୍ର। ଏଇ ପତ୍ର ଠାକୁରଙ୍କୁ ଦିଆଯାଏ, ଶିବଙ୍କୁ ଦିଆଯାଏ କି ନାହିଁ? ହଁ। ଆଉ ଆମର ଯଦି ଅଜୀର୍ଣ୍ଣ ହଉଛି କିମ୍ବା କୌଣସି ପେଟ ରୋଗ ଅଛି, ଆମକୁ ଭୋକ ଯଦି ନ ଲାଗୁଛି, ଆମେ ସକାଳୁ ଯଦି ଏଇ ପତ୍ରକୁ ଖାଇବା, ତାହେଲେ ଆମର ଯେତେ ପେଟ ରୋଗ ଅଛି ସେ ପେଟ ରୋଗ ସବୁ ଭଲ ହେଇଯିବ। ଏଇଟା ହଉଛି ଘି କୁଆଁରୀ। କ'ଣ? ଘି କୁଆଁରୀ। ଏଇଟା ହଉଛି ଘି କୁଆଁରୀ ପତ୍ର। ଏହାକୁ ଆମେ ଯଦି ପୋଡ଼ିଯିବା କିମ୍ବା କୌଣସି ଜାଗାରେ ଟିକେ କଟି ଯାଇଛି, ଯଦି ଏହାକୁ ଆମେ ସେ ଜାଗାରେ ଲଗେଇଦେବା, ସେ ପୋଡ଼ା ଜାଗା ଶୀଘ୍ର ଭଲ ହେଇଯାଏ। ଆଉ ଏହାକୁ ଖାଇଲେ ମଧ୍ୟ ଆମର ଯେଉଁ ଅଛି ମଧୁମେହ ରୋଗ ବା ସୁଗର, ଏଟାକୁ ପ୍ରତିଦିନ ସକାଳୁ ଖାଇଲେ ଏହାର ମଧ୍ୟ ଉପକାରିତା ଅଛି। ଏଇଟା ହଉଛି ନିମ୍ବ ପତ୍ର। କ'ଣ ଏଇଟା? ନିମ୍ବ ପତ୍ର। ଏହାକୁ ଯଦି ଆମେ ଆମ ଦେହରେ ଲଗେଇବା, ତାହେଲେ ଆମର ଚର୍ମ ରୋଗ ହେବ ନାହିଁ। କିମ୍ବା ଏହାକୁ ହଳଦୀ ସହିତ ବାଟିକରି ଖାଇଲେ ଆମ ପେଟରେ ଯେଉଁ କୃମି ଅଛି ତାହା ମଧ୍ୟ ଏହି ପତ୍ର ଦ୍ୱାରା କମିଯାଏ। ଏଇଟା ହେଉଛି ବିଶଲ୍ୟାକରଣୀ ପତ୍ର। କ'ଣ? ବିଶଲ୍ୟାକରଣୀ ପତ୍ର। ଏଇ ପତ୍ରକୁ ଆମେ ଯଦି ପଡ଼ିଗଲେ, ତାହେଲେ ଏଇ ପତ୍ରକୁ ଯଦି ବାଟିକରି ଆମେ ଲଗେଇବା, ସେ ଜାଗା ଶୀଘ୍ର ଶୁଖିଯାଏ। ହେଲା, ଏଥର ଆସ ଅରୁନ୍ଧତୀ ଭଉଣୀ। क्या हुआ? ଏଇଟା କି ପତ୍ର? ଏଇଟା କି ପତ୍ର? ଟିକେ ଶୁଙ୍ଘିବା। କି ପତ୍ର ଏଇଟା? ତୁଳସୀ ପତ୍ର। କି ପତ୍ର? ତୁଳସୀ ପତ୍ର। ଏଇଟା କି ପତ୍ର? ତୁଳସୀ ପତ୍ର। କି ପତ୍ର? ତୁଳସୀ ପତ୍ର। ଏଇଟା କି ପତ୍ର? ଯ ତମେ ଯାଅ। ଏଇଟା କି ପତ୍ର ଭାଇ? ଠିଆ ଉଠ। ଓମ୍ ଭାଇ, ଠିଆ ଉଠ। ଏଇଟା କି ପତ୍ର? ହଁ, ବେଲପତ୍ର। କଣ ଏଇଟା? ବେଲପତ୍ର। ଏଇଟା ଖାଇଲେ ଆମର ପେଟ ରୋଗ ଭଲ ହୁଏ। ଏଇଟା କଣ ଭାଇ? ଘି କୁଆଁରୀ। କଣ? ଘି କୁଆଁରୀ। ଏଇଟା କି ପତ୍ର? ଏଇଟା କି ପତ୍ର? ଉଠ ଅରୁନ୍ଧତୀ ଭଉଣୀ, ଏଇଟା କି ପତ୍ର? ଏଇଟା କି ଫଳ ଅଛି ଦେଖୁଛ କି ନାଇଁ? ନିମ୍ବ। ନିମ୍ବ। ଏଇଟା କି ପତ୍ର? ନିମ୍ବ ପତ୍ର। ଏହାକୁ ଦେହରେ ଲଗାଇଲେ ଆମର କାଛୁ କୁଣ୍ଡିଆ କିଛି ହେବ ନାହିଁ। ଆଉ ଏଇଟା କି ପତ୍ର? ବିଶଲ୍ୟାକରଣୀ। କଣ? ବିଶଲ୍ୟାକରଣୀ ପତ୍ର। ଏଇଟା କି ପତ୍ର? ବିଶଲ୍ୟାକରଣୀ ପତ୍ର। ଏଇ ପତ୍ରକୁ ଆମେ ପଡ଼ିଗଲେ ଏଇ ପତ୍ରକୁ ଟିକେ ଆମେ ସେ ଜାଗାରେ ଦେଇଦେଲେ ଶୀଘ୍ର ଶୀଘ୍ର ଭଲ ହେଇଯାଏ। ହେଲା, ଏଥର ବସ ଅରୁନ୍ଧତୀ ଭଉଣୀ, ବସ। ଏଥର ଓମ୍ ଭାଇ ଆସ, କହ ଘି କୁଆଁରୀ କେନ୍ଟା ଟିକେ ମତେ ଦେଖେଇଦେଲ। ଘି କୁଆଁରୀ। ହଁ, ଏଇଟା ହଉଛି ଘି କୁଆଁରୀ। ଏଇଟା କଣ କାମ କରେ? ପୋଡ଼ି ଯାଇଥିଲେ ଆମେ ଏହାକୁ ଦେହରେ ଲଗେଇବା। ହେଲା? ହଁ। ଏଇଟା କ'ଣ ଓମ୍ ଭାଇ? ତୁଳସୀ ପତ୍ର। ଏଇଟା ହେଉଛି ତୁଳସୀ ପତ୍ର। ଏହାକୁ ଆମେ ସକାଳରୁ ଖାଲି ପେଟରେ ଖାଇଲେ କ'ଣ କ'ଣ କମିଯାଏ? କାଶ, ଜ୍ୱର ସବୁ। ଏଇ ପତ୍ରରେ ଆମେ ପ୍ରତିଦିନ ସକାଳୁ ଯଦି ଏଇ ପତ୍ରକୁ ଖାଇବା, ଆମର କାଶ ହେବ ନାହିଁ, ଜ୍ୱର ହେବ ନାହିଁ। ବୁଝିହେଲା କି ନାହିଁ? ଥଣ୍ଡା ପାଇଁ ଏଇଟା ବହୁତ ଉପକାରୀ। ଆଉ ଯଦି ଆମେ ପ୍ରତିଦିନ ସକାଳୁ ଖାଇବା ଖାଲି ପେଟରେ, ଆମର ସ୍ମୃତି ଶକ୍ତି ମଧ୍ୟ ବଢ଼ିବ। ଆମେ ଶୀଘ୍ର ଶୀଘ୍ର ମନେ ରଖିପାରିବା, ସବୁ ଜିନିଷକୁ ସୁନ୍ଦର ଭାବରେ ମନେ ରଖିବା। ଏହାକୁ ପ୍ରତିଦିନ ସକାଳୁ ଖାଇବା। ଖାଇବା କି ନାହିଁ? ତିନୋଟି ଲେଖାଏଁ ଆମେ ପ୍ରତିଦିନ ସକାଳୁ ଖାଇବା। ହଁ, ଆମର ଗୀତ ଗପ ଯେତେ ଅଛି ସବୁ ମନେ ରହିଯିବ। ରହିଯିବ କି ନାହିଁ? ହଁ। ଆଉ ଏଇଟା କି ପତ୍ର? ହଁ, ଏଇଟା କି ପତ୍ର? ଏଇଟା ଠାକୁରଙ୍କୁ ଦିଆଯାଏ, ଶିବଙ୍କୁ ଦିଆଯାଏ। ବେଲପତ୍ର। ହଁ, ଏଇ ପତ୍ର ଖାଇଲେ ପେଟ ରୋଗ ଭଲ ହୁଏ। କ'ଣ ହୁଏ? କ'ଣ କି ରୋଗ ଭଲ ହୁଏ? ପେଟ ରୋଗ ଭଲ ହୁଏ।